ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ ଦିନରେ ହେଲା, ଆଗାମୀ ଦିନରେ ଡିଜିଟାଲ ପେମେଣ୍ଟ ଯେଉଁ ଅଛି, ଯେଉଁମାନେ ବି ବ୍ୟବହାର କରୁଛନ୍ତି, ଖାସ କରି ଜି ପେ, ପେଟିଏମ୍ ଏବଂ ତା ସହିତ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଫୋନ୍ପେ ଏବଂ ତା ସହିତ ଭୀମ୍। ଏଇ ଯେଉଁ ଡିଜିଟାଲ ପେମେଣ୍ଟରେ ଯେଉଁମାନେ ପଇସା କାରବାର କରୁଛନ୍ତି ନଗଦ ଉପାୟରେ, ଯାହାକୁ ଆପଣମାନଙ୍କର ଗୋଟେ ସେକେଣ୍ଡ ଭିତରେ ପଇସା ଯାଉଛି, ଲକ୍ଷେ ଟଙ୍କା ହେଉ, 2 ଲକ୍ଷ ହେଉ, 3 ଲକ୍ଷ ହେଉ, ଯାହା ବି ଯାଉଛି, ତ ଆପଣମାନେ ଏଇ ଖବରଟି ଜାଣିବା ନିହାତି ଦରକାର। କାରଣ ଡିଜିଟାଲ ପେମେଣ୍ଟ ଆଜି ଦିନରେ ଯେଉଁଭଳି ଇମ୍ପୋର୍ଟାଣ୍ଟ ଅଛି ଏବଂ ଯେଭଳି ଇମ୍ପୋର୍ଟାଣ୍ଟକୁ ନେଇକି ସରକାର କ'ଣ କରିଛନ୍ତି, ସରକାର ଗୋଟେ ଯୋଜନା କରୁଛନ୍ତି। କାରଣ ଆପଣମାନେ ଯେଉଁ 100 ଟଙ୍କା, 200 ଟଙ୍କା ଯେଉଁ ସେମିତିରେ ଛାଡ଼ୁଥିଲେ, ବର୍ତ୍ତମାନ ପାଇଁ ତା ଉପରେ କିଛିଟା ମହଙ୍ଗା ହେବାକୁ ଯାଉଛି, ମାନେ କିଛିଟା ଟ୍ୟାକ୍ସ ଲାଗିବାକୁ ଯାଉଛି। ତେବେ ପ୍ରକୃତରେ ରିପୋର୍ଟଟି କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣାଉଛି। ଏଇଠି ସବୁକିଛି ପଏଣ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ ଜଣେଇବି, ଗୋଟି ଗୋଟି ଲାଇନ୍ କରିକି ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ନ ଦେଖୁଛନ୍ତି, ତାହେଲେ ଆପଣମାନେ ହିଁ ହଇରାଣ ହେବେ। ହେଲା, ସମସ୍ତେ ଏଇଟାକୁ ଜାଣି ରଖନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, UPI ଏବଂ ରୂପେ ଡେବିଟ୍ କାର୍ଡ଼ ବ୍ୟବହାରରେ ଏକ ବିରାଟ ବୃଦ୍ଧି ଦେଖାଯାଉଛି। ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏବଂ ଲୋକଙ୍କର ବର୍ଦ୍ଧିତ ଡିଜିଟାଲ ସଚେତନତା ଯୋଗୁଁ ଆଜି ଦେଶର ବହୁ ସଂଖ୍ୟକ ଲୋକ ନଗଦହୀନ କାରବାରକୁ ପସନ୍ଦ କରୁଛନ୍ତି। ମାନେ ଆପଣମାନେ ଯେଉଁ ଯାଉଥିଲେ, ଧରନ୍ତୁ 1 କିଲୋମିଟର, 2 କିଲୋମିଟର କିମ୍ବା 50 କିଲୋମିଟର ଯେଉଁ ଯାଉଥିଲେ, ନିଜର ଲକ୍ଷେ କିମ୍ବା 2 ଲକ୍ଷ ନେଇକି ଯେଉଁ ଯାଉଥିଲେ ଦେବାକୁ, ସେଇଟା ଆପଣମାନଙ୍କର ଡିଜିଟାଲ ଦ୍ୱାରା ଯେଉଁ ଯାଉଛି, ଯେହେତୁ ଆପଣମାନଙ୍କର ଗୋଟେ ସେକେଣ୍ଡରେ ଯାଉଛି, କୌଣସି ବି ଟ୍ୟାକ୍ସ ଲାଗୁନାହିଁ। ବର୍ତ୍ତମାନ ପାଇଁ ଯେଉଁ ଖବରଟି ଆସିଛି, ସମସ୍ତଙ୍କୁ ହୁଏତ ଲାଗିପାରେ ଝଟକା। ଏଇଠି ସମସ୍ତେ ଦେଖିପାରନ୍ତି। ତ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଏପର୍ଯ୍ୟନ୍ତ ସେମାନଙ୍କ ମାଧ୍ୟମରେ ହେଉଥିବା କାରବାର ଉପରେ କୌଣସି ଶୁଳ୍କ ବା MDR ହେଲା, ଏଇ ଯେଉଁ MDR ହେଉଛି ଶୁଳ୍କ, ମାନେ ଟ୍ୟାକ୍ସ ଯେଉଁ ଲାଗୁ ହୋଇନାହିଁ। ତ MDR ଅର୍ଥାତ୍ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍। ତ ଆପଣମାନେ ଯେତିକି ଟଙ୍କା କାରବାର କରୁଛନ୍ତି, ତାର ଯେଉଁ ପରସେଣ୍ଟ ଯେଉଁ ରହିଛି, ତ ସେଇ ପରସେଣ୍ଟ ସରକାର ଆଗରୁ ମାନେ ନେଉନଥିଲେ। ବର୍ତ୍ତମାନ ପାଇଁ MDR ଲାଗୁ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟାକରଣ ପାଇଁ ଦୋକାନୀମାନେ ସେମାନଙ୍କର ବ୍ୟାଙ୍କ ଗୁଡ଼ିକୁ ଏହି ଶୁଳ୍କ ଦିଅନ୍ତି। ବର୍ତ୍ତମାନ ସରକାର ଏହି ଶୁଳ୍କ ମାନେ ଛାଡ଼ କରିଦେଇଛନ୍ତି, କିନ୍ତୁ ଏବେ ସରକାର ଏହାକୁ ପୁଣି ଥରେ କାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି। ହୁଏତ ଆପଣମାନଙ୍କର ଯେଉଁ ଆସୁଛି ବଜେଟ୍ ଅଧିବେଶନ, ତ ସେଇ ବଜେଟ୍ରେ ହିଁ ଏଇଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ନହେଲେ ଏବେଠାରୁ ବି ଲାଗୁ ହୋଇଯାଇପାରେ, କିଛି ବି କହି ହେବ ନାହିଁ। ତେବେ ଏଇ ଯେଉଁ MDR ଅର୍ଥ କ'ଣ, ଏଇଠି ସମସ୍ତେ ଜାଣି ରଖନ୍ତୁ। ଆପଣମାନଙ୍କର ଯେଉଁମାନେ ବଡ଼ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ ଉପରେ MDR ଲାଗୁ ହେବ କି, ଏହାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଗୋଟେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବ୍ୟାଙ୍କିଙ୍ଗ ଶିଳ୍ପ ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ମଧ୍ୟ ପଠାଯାଇଛି। ଏହି ପ୍ରସ୍ତାବରେ କୁହାଯାଇଛି ଯେ ଯେଉଁ ଦୋକାନୀମାନଙ୍କର ବାର୍ଷିକ କାରବାର 40 ଲକ୍ଷ ଟଙ୍କାରୁ ଅଧିକ, ସମସ୍ତେ ଏଇଠି ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁ ଦୋକାନୀମାନଙ୍କର କାରବାର ମାନେ ବାର୍ଷିକ ଯଦି ଆପଣମାନଙ୍କର 40 ଲକ୍ଷ ଟଙ୍କାରୁ ଅଧିକ କାରବାର ହେଉଛି, ତାହେଲେ ସେମାନଙ୍କ ଉପରେ ହିଁ MDR ଲାଗୁ କରାଯିବ ବୋଲି ଯାହାକି ସୂଚନା ମିଳିଛି। ମାନେ କିଛି ପରସେଣ୍ଟ ହିଁ ସରକାର ନେବେ। ତେବେ ସରକାର ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ସରକାର ଟିୟର ସିଷ୍ଟମ ମଧ୍ୟ କାର୍ଯ୍ୟକାରୀ କରିପାରିବେ। ଏହାର ଅର୍ଥ ହେଉଛି ବଡ଼ ବ୍ୟବସାୟୀଙ୍କ ଠାରୁ ଅଧିକ ଶୁଳ୍କ ନିଆଯିବ। ହେଲା, ତ ଯେହେତୁ ସେମାନେ 40 ଲକ୍ଷରୁ ଅଧିକ କାରବାର କରୁଛନ୍ତି, ତ ସେମାନଙ୍କ ଠାରୁ ହିଁ ଶୁଳ୍କ ନିଆଯିବ ବୋଲି ଯାହାକି ସୂଚନା ଦିଆଯାଇଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ। ତ ଯେଭଳି କି ଛୋଟ ବ୍ୟବସାୟୀଙ୍କ ଠାରୁ କମ୍ କିମ୍ବା କୌଣସି ଶୁଳ୍କ ନିଆଯିବ ନାହିଁ। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସିର ଖବର, କାରଣ ଯେଉଁ ଛୋଟ ବ୍ୟବସାୟୀ ମାନେ 40 ଲକ୍ଷରୁ ଯେଉଁମାନେ କମ୍ ଅଛନ୍ତି, ସେମାନଙ୍କୁ ହିଁ ଏଥିରେ ସାମିଲ କରାଯାଇ ନାହିଁ ଏବଂ ଯେଉଁମାନେ 40 ଲକ୍ଷ ଟଙ୍କାରୁ ଅଧିକ ଅଛନ୍ତି, ସେମାନଙ୍କୁ ହିଁ ଏଥିରେ ଯାହାକି ମାନେ ଆପଣମାନଙ୍କର ଯେଉଁ ରହିଛି ଶୁଳ୍କ ତ ଲାଗୁ ହେବ। ହେଲା, ତ ନେକ୍ସଟ ପଏଣ୍ଟ ସମସ୍ତେ ଜାଣି ରଖନ୍ତୁ, MDR ଫେରାଇ ଆଣିବା କାହିଁକି ଆବଶ୍ୟକ। ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ରହିଛି, ଯେଉଁ MDR।
ତ ଏଇ MDR କ'ଣ ପାଇଁ ଫେରାଇ ଆଣିବା ଆବଶ୍ୟକ, ଏହା ଉପରେ ବ୍ୟାଙ୍କ ଏବଂ ପେମେଣ୍ଟ କମ୍ପାନୀ ଗୁଡ଼ିକର ମତ ଦିଆଯାଇଛି ଯେ ଯେତେବେଳେ ଗୋଟେ ବଡ଼ ବ୍ୟବସାୟୀ ପୂର୍ବରୁ ଭିସା ଏବଂ ମାଷ୍ଟର କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ରେ MDR payment କରୁଛନ୍ତି, ତେବେ UPI ଏବଂ ରୁପେରେ କାହିଁକି ନୁହେଁ, ଏହାକୁ ନେଇକି ବଡ଼ ପ୍ରଶ୍ନ ଉଠିଥିଲା। ତ ବ୍ୟାଙ୍କ ଗୁଡ଼ିକରେ ରହିବା ଅନୁଯାୟୀ, ମାନେ ବ୍ୟାଙ୍କ ଗୁଡ଼ିକ ଯେଉଁ କହିଛନ୍ତି, ତ ତାଙ୍କ କହିବା ଅନୁଯାୟୀ ସରକାର ଏହାକୁ 2022 ମସିହାରେ ଉଚ୍ଛେଦ କରିଦେଇଥିଲେ, ଯାହା ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବାକୁ ଉଦ୍ଦେଶ୍ୟ ଥିଲା ବୋଲି କୁହାଯାଉଛି। ତ ଏବେ କ'ଣ ପାଇଁ ସରକାର ଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାକୁ ନେଇକି ଯେଉଁ ବଡ଼ ପ୍ରଶ୍ନ ଉଠିଛି, ଏଠି ସମସ୍ତେ ଦେଖି ରଖନ୍ତୁ MDR କ'ଣ ଏବଂ ଏହା କାହିଁକି ଲାଗୁ ହୁଏ। ଆପଣମାନେ ତ କହିଦେଲି, ଯେଉଁମାନେ ବାର୍ଷିକ 40 ଲକ୍ଷ ଟଙ୍କା ଯେଉଁମାନେ ଇନକମ୍ କରୁଛନ୍ତି, ମାନେ କାରବାର କରୁଛନ୍ତି, ତ ସେମାନଙ୍କର ହିଁ ଏଇଟା ଲାଗୁ ହେବ। ଇନକମ୍ ନାହିଁ, ଯେଉଁମାନେ କାରବାର କରୁଥିବେ ହେଲା। ଇନକମ୍ ତ ଏମିତି କେତେ ଅଛନ୍ତି 40 ଲକ୍ଷ ଉପରକୁ ଇନକମ୍ କରୁଛନ୍ତି, କିନ୍ତୁ ଯେଉଁମାନେ ବି 40 ଲକ୍ଷରୁ କାରବାର କରୁଛନ୍ତି, ଫୋନ୍ପେରେ ହୁଅନ୍ତୁ କିମ୍ବା ଗୁଗୁଲ୍ ପେରେ ହୁଅନ୍ତୁ କିମ୍ବା ଭୀମ୍ ସାହାଯ୍ୟରେ ହୁଅନ୍ତୁ କିମ୍ବା ଆପଣମାନଙ୍କର ପେଟିଏମ୍ ୱେରେ ହୁଅନ୍ତୁ, ଆପଣମାନଙ୍କୁ ଯେଉଁ ଏଇଠି ଦେଖେଇଲି ଏଇ ଚାରି ପାଞ୍ଚଟିରେ, ଖାସ କରି UPI ମାଧ୍ୟମରେ ହେଲା, ଏଇ ଯେଉଁ UPI ମାଧ୍ୟମରେ ଯେଉଁମାନେ ଇଏ କରୁଛନ୍ତି, ତ ସେମାନଙ୍କ ଉପରେ, ଯେଉଁମାନେ 40 ଲକ୍ଷ ଟଙ୍କାରୁ ଅଧିକ କାରବାର କରୁଛନ୍ତି, ସେମାନଙ୍କ ଉପରେ ଏଇ MDR ଲାଗୁ ହୋଇପାରେ। ତ ଏଇଠି ସମସ୍ତେ ଦେଖନ୍ତୁ MDR କ'ଣ ଏବଂ ଏହା କାହିଁକି ଲାଗୁ ହୁଏ। MDR ଅର୍ଥାତ ବ୍ୟବସାୟୀ ରିହାତି। ଏହା ଏକ ଶୁଳ୍କ ଯାହା ଦୋକାନୀମାନେ ପ୍ରକୃତ ସମୟରେ ପେମେଣ୍ଟ ଗ୍ରହଣ କରିବାର ସୁବିଧା ପାଇଁ ଦିଅନ୍ତି। ଯେତେବେଳେ ଜଣେ ଗ୍ରାହକ UPI କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରନ୍ତି, ସେତେବେଳେ ବ୍ୟାଙ୍କ ଏବଂ ପେମେଣ୍ଟ କମ୍ପାନୀ ଗୁଡ଼ିକୁ ଭିତ୍ତିଭୂମିର ଖର୍ଚ୍ଚ ବହନ କରିବାକୁ ପଡ଼ିଥାଏ। ଦେଖନ୍ତୁ, ସେମାନେ ମାଗଣା ଲଗେଇ ଦେବେନି, ମାନେ ଯେଉଁ ଶୁଳ୍କଟା, ମାନେ ସରକାର ମାଗଣା ଲଗାଉନାହାନ୍ତି, କାରଣ ଆପଣମାନେ ଯେଉଁ UPI ବ୍ୟବହାର କରୁଛନ୍ତି ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଯେଉଁ ଟ୍ୟାକ୍ସଟା, ମାନେ ଶୁଳ୍କଟା ଯେଉଁ ଲାଗୁ ହେବ। ତ କୁହାଯାଇଛି ଯେ ଯେତେବେଳେ ଗୋଟେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ବି UPI କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଯଦି ପେମେଣ୍ଟ କରନ୍ତି, ମାନେ ଟ୍ରାନ୍ସଫର୍ କରନ୍ତି, ସେତେବେଳେ କ'ଣ ହୁଏ, ବ୍ୟାଙ୍କ ଏବଂ ପେମେଣ୍ଟ କମ୍ପାନୀ ଗୁଡ଼ିକ, ଧରନ୍ତୁ ଫୋନ୍ପେ ଏବଂ ଗୁଗୁଲ୍ ପେ ଏବଂ ପେଟିଏମ୍ ଏବଂ ତା ସହିତ ଯେଉଁ ଭୀମ୍ ରହିଛି, ତ ସେମାନଙ୍କର କହିବା ଅନୁସାରେ ସେମାନଙ୍କର ଭିତ୍ତିଭୂମିର ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆପଣମାନେ ଯେଉଁ ଟ୍ରାନ୍ସଫର୍ କରୁଛନ୍ତି ପୁରା ଫ୍ରିରେ ଯେଉଁ କରୁଛନ୍ତି, କିନ୍ତୁ ସେମାନେ ଏଇ କ୍ଷତିଟା ସହନ୍ତି। ସେଥିପାଇଁ ଏଇ ଖର୍ଚ୍ଚ ବହନ କରିବା ପାଇଁ ଏହି ଶୁଳ୍କ ଆଦାୟ କରାଯାଇଥାଏ। ଖାସ କରି ଯେଉଁମାନେ 40 ଲାକ୍ସ ହେଲା ଯେଉଁମାନେ ଇନକମ୍ କରୁଛନ୍ତି, ସେମାନଙ୍କ ଉପରେ ଏଇ ଟ୍ୟାକ୍ସଟା ଲାଗୁ ହେବ। ଖାସ କରି ସମସ୍ତେ ଏଇଟା ନିହାତି ଭାବରେ ସମସ୍ତ ସାଙ୍ଗସାଥୀଙ୍କୁ ସେୟାର କରିଦିଅନ୍ତୁ। ତ ଇଏ ହେଉଛି ସମ୍ପୂର୍ଣ୍ଣ ବଡ଼ ଅପଡ଼େଟ୍ ଥିଲା ଏବଂ ସମ୍ପୂର୍ଣ୍ଣ ରିପୋର୍ଟଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।